ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଗ୍ଲୋବାଲ ମାର୍କେଟକୁ ଷ୍ଟେବଲ୍ ହେବା ଯାଏଁ ୱେଟ୍ କରିବା ଠିକ୍ ହେବ କି?
ମାର୍କେଟ ଫ୍ଲକ୍ଚୁଏଟ୍ ହେଲେ ମଧ୍ୟ 1000 ଟଙ୍କା SIP ବଢ଼ିବ କି?
ମାର୍କେଟ ତ ସବୁବେଳେ ଉପର ତଳ ହୁଏ, ଇନଭେଷ୍ଟ କରିବା ଠିକ୍ ସମୟ କ'ଣ?
ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ବଢ଼ିଆ ସ୍କିମ୍ ଅଛି, କହନ୍ତି SIP, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଉଦାହରଣ ସ୍ୱରୂପ ଧରନ୍ତୁ, ମ୍ୟୁଚୁଆଲ୍ ଫଣ୍ଡର ବାର୍ଷିକ ରିଟର୍ଣ୍ଣ 12%। ମାସକୁ 1000 ଟଙ୍କା ଲେଖାଏଁ ଆପଣ ଲଗାଇଲେ, 20 ବର୍ଷରେ ଏଇଟା ବଢ଼ିକିରି ଆପଣ 9,99,000 ହେଇଯିବ, ମାନେ ପାଖାପାଖି 10 ଲକ୍ଷ ହେଇଯିବ। ଟିକେ ଚିନ୍ତା କରିପାରୁଛନ୍ତି କେତେ ବଡ଼ ଫାଇଦା? ଆପଣ ଯଦି ଆରମ୍ଭ କରିନାହାନ୍ତି, ଆଜି ଆରମ୍ଭ କରନ୍ତୁ ଆଉ ଅପେକ୍ଷା କରନ୍ତୁ। କାହିଁକି SIPରେ ତିନିଟା ଲାଭ ହେବ। କ'ଣ? ପ୍ରଥମ ଲାଭ ହେଲା ହାରାହାରି ରେଟ୍ରେ ଆପଣ ୟୁନିଟ୍ ଗୁଡ଼ାକ ପାଇବେ। ଆଉ ଦ୍ୱିତୀୟ ଲାଭ ହେଲା ଚକ୍ରବୃଦ୍ଧି ହାରରେ ଆପଣଙ୍କ ଫାଇଦାଟା ମିଳିବ। ଆଉ ତୃତୀୟ ଲାଭ ହେଲା ପେସାଦାର ପରିଚାଳନା, ମାନେ ପ୍ରଫେସନାଲ ମ୍ୟାନେଜମେଣ୍ଟ। ଜୀବନରେ ଆଗକୁ ଆର୍ଥିକ ବିକାଶ ପାଇଁ ଆସନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ ଆଜି ଇନଭେଷ୍ଟ କରିବା। ବଜାରର ଶୃଙ୍ଖଳା ନାହିଁ, କିନ୍ତୁ ନିଜର ଧୈର୍ଯ୍ୟ ଆଉ ଶୃଙ୍ଖଳା, ଏଇ ଦୁଇଟାରେ ଆପଣ ସଫଳତା ମିଳିବ। ଆଜି ଆପଣଙ୍କର SIP ଆରମ୍ଭ କରନ୍ତୁ।
Mutual fund investments are subject to market risks. Read all scheme related documents carefully.